ମା ତାରିଣୀ, ଯିଏ ସମସ୍ତଙ୍କୁ ସାହା ଭରସା। କୁହାଯାଏ, ବିପଦରେ ପଡ଼ି ମା ତାରିଣୀଙ୍କୁ ଗୁହାରି କଲେ ମା ଡାକ ଶୁଣିଥାନ୍ତି। ସେହି ମା ତାରିଣୀ କେନ୍ଦୁଝର ଜିଲ୍ଲା ଘଟଗାଁରେ ଆବିର୍ଭାବ ହୋଇ ଭକ୍ତମାନଙ୍କର ସଙ୍କଟ ହାରୁଛନ୍ତି। କରୁଣାମୟୀ ମା ତାରିଣୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତମାନେ ପ୍ରତିଦିନ ମାଙ୍କ ପାଖରେ ଭିଡ଼ ଲଗାଇଥାନ୍ତି। ହେଲେ ଦର୍ଶକ ବନ୍ଧୁ, ମା ତାରିଣୀଙ୍କ ପୀଠର କ'ଣ ରହିଛି ପୌରାଣିକ ରହସ୍ୟ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ମା ତାରିଣୀଙ୍କ କୃପା ପ୍ରାପ୍ତ କରିବା ସହ ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ପୁରାଣ କଥା ଅନୁଯାୟୀ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ କାଟୁଥିଲେ, ରାବଣ ମା ସୀତାଙ୍କୁ ହରଣ କରି ନେଇଯାଇଥିବା ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ଦୁର୍ଗାଙ୍କ ଆରାଧନା କରି ମା ଦୁର୍ଗାଙ୍କୁ ପ୍ରକଟ କରାଇଥିଲେ। ମା ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ, ମୁଁ ତୁମ ସାମ୍ନାରେ ତାରିଣୀ ରୂପରେ ପ୍ରକଟ ହେବି, କିନ୍ତୁ ଯଦି ତୁମର ନଜର ମୋ ଉପରେ ପଡ଼ିବ ତେବେ ମୁଁ ସେଠାରେ ପାଷାଣ ହୋଇଯିବି। ଏହା ଶୁଣିବା ପରେ ପ୍ରଭୁ ଶ୍ରୀରାମ ମା ଦୁର୍ଗାଙ୍କୁ ପ୍ରଣାମ କରି ଉଠିବା ସମୟରେ ତାଙ୍କର ଆଖି ଖୋଲି ହୋଇ ତାଙ୍କ ନଜର ମାଙ୍କ ଉପରେ ପଡ଼ିଯାଇଥିଲା। ସେବେଠାରୁ ମା ଦୁର୍ଗା ପାଷାଣ ରୂପୀ ମା ତାରିଣୀ ଭାବରେ ସେଠାରେ ପ୍ରକଟ ହୋଇଥିଲେ। ସେହିଦିନଠାରୁ ମା ଦୁର୍ଗାଙ୍କୁ ସେଠାରେ ମା ତାରିଣୀ ରୂପରେ ଲୋକମାନେ ପୂଜା କରି ଆସୁଛନ୍ତି। ଅନ୍ୟ ଏକ ଲୋକକଥା ଅନୁଯାୟୀ କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ବଡ଼ ଭକ୍ତ ଥିଲେ। ସେ ସମୟରେ ମା ତାରିଣୀ ପୁରୀରେ ବିରାଜିଥିଲେ। ରାଜା ରାଜକାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ସେ ମାଙ୍କୁ ଦର୍ଶନ କରିବାକୁ ସର୍ବଦା ପୁରୀ ଯାଇପାରୁନଥିଲେ। ମା ତାରିଣୀଙ୍କ ଦର୍ଶନ ନ ପାଇ ସେ ବହୁତ ଦୁଃଖୀ ହେଉଥିଲେ। ଅନେକ ଦିନ ବିତିଗଲା ପରେ ଥରେ ପୁରୀର ରାଜା ପୁରୁଷୋତ୍ତମ ଦେବ କେନ୍ଦୁଝରର ରାଜା ଗୋବିନ୍ଦ ଦେବଙ୍କୁ ପୁରୀକୁ ଆମନ୍ତ୍ରିତ କରିଥିଲେ। ରାଜା ଗୋବିନ୍ଦ ଦେବ ପୁରୀ ରାଜାଙ୍କୁ ଅନୁରୋଧ କରିଥିଲେ କି ମା ତାରିଣୀଙ୍କୁ ସେ ପୁରୀରୁ ନେଇ କେନ୍ଦୁଝରରେ ସ୍ଥାପନ କରିବାକୁ ଚାହୁଁଛନ୍ତି। ଏହା ଶୁଣି ପୁରୁଷୋତ୍ତମ ଦେବ କହିଲେ, ମାଙ୍କୁ ଆପଣ କିପରି କେନ୍ଦୁଝର ନେବେ? ସେ ତ ସ୍ୱୟଂ ଏଠାରେ ପ୍ରକଟ ହୋଇଛନ୍ତି। ହେଲେ ତାଙ୍କୁ ଆପଣ ପ୍ରସନ୍ନ କରି ଏଠାରୁ ନେଇପାରନ୍ତି। ଏହା ଶୁଣିବା ପରେ ଗୋବିନ୍ଦ ଦେବ ମା ତାରିଣୀଙ୍କ ପାଖରେ ରାତି ସାରା ଗୁହାରି କରିଥିଲେ। ସେ ରାତିରେ ମା ତାରିଣୀ ନିଜେ ପୁରୁଷୋତ୍ତମ ଦେବଙ୍କ ସ୍ୱପ୍ନରେ ଆସି କେନ୍ଦୁଝର ଯିବେ ବୋଲି କହିଥିଲେ, କାରଣ ରାଜା ଗୋବିନ୍ଦ ଦେବ ହେଉଛନ୍ତି ମାଙ୍କର ପରମ ଭକ୍ତ। ସକାଳ ହେବା ମାତ୍ରେ ପୁରୁଷୋତ୍ତମ ଦେବ ଗୋବିନ୍ଦ ଦେବଙ୍କୁ ତାଙ୍କର ସ୍ୱପ୍ନ କଥା କହି ମା ତାରିଣୀଙ୍କୁ କେନ୍ଦୁଝର ନେବାକୁ ବ୍ୟବସ୍ଥା କରିବାକୁ କହିଥିଲେ। ମା ତାରିଣୀ ଗୋବିନ୍ଦ ଦେବଙ୍କ ସାଙ୍ଗରେ ଘୋଡ଼ାରେ ଚଢ଼ି କେନ୍ଦୁଝର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଏହା ମଧ୍ୟ କହିଥିଲେ, ତୁମ ପଛେ ପଛେ ଘୋଡ଼ା ସହ ମୋ ପାଦର ପାଉଁଜିର ଶବ୍ଦ ତୁମକୁ ଶୁଣାଯିବ। ଯେତେବେଳେ ରାଜା ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝରଗଡ଼ର ସୀମାରେ ଜଙ୍ଗଲ ମଧ୍ୟ ଦେଇ ଯାତ୍ରା କରୁଥିଲେ, ସେହି ସମୟରେ କେନ୍ଦୁଝରର ଘଟଗାଁ ନିକଟରେ ଘୋର ଜଙ୍ଗଲ ମଧ୍ୟରେ ନିଜର ବାସସ୍ଥାନ ନିଜେ ଚୟନ କରି ମା ସେଠାରେ ଅଟକି ଯାଇଥିଲେ। ରାଜା ଗୋବିନ୍ଦଙ୍କ କାନରେ ମାଙ୍କ ପାଉଁଜିର ଶବ୍ଦ ନ ଶୁଭିବାରୁ ରାଜା ପଛକୁ ବୁଲି ଦେଖନ୍ତି, ସେଠାରେ ମା ତାରିଣୀ ଏକ ଶାଳବୃକ୍ଷ ମୂଳରେ ପଥର ରୂପରେ ବିରାଜି ସାରିଥିଲେ। ଏହାପରେ ସେଠାରେ ମାଙ୍କ ଶୂନ୍ୟବାଣୀ ହୋଇଥିଲା, ହେ ରାଜନ, ମୁଁ ଏହି ସ୍ଥାନରେ ରହି ପୂଜା ପାଇବି। ରାଜା ସେହି ବାଣୀ ଶୁଣି ସେଠାରେ ମା ତାରିଣୀଙ୍କୁ ପ୍ରତିଷ୍ଠା କରି ମାଙ୍କର ପୂଜା ଆରାଧନା କରାଇଥିଲେ। ସେବେଠାରୁ ମା ତାରିଣୀ ଘଟଗାଁରେ ଶାଳବଣରେ ପୂଜା ପାଇ ଆସୁଛନ୍ତି। ମା ସେଠାରେ ରହି ତାଙ୍କର ସବୁ ଭକ୍ତମାନଙ୍କର ଦୁଃଖ ଦୂର କରିବା ସହ କରୁଣା ବର୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଘଟଗାଁ ସ୍ଥିତ ମା ତାରିଣୀଙ୍କର ଅଦ୍ଭୁତ ଲୀଳା କଥା। ଧନ୍ୟବାଦ।